ପ୍ରିୟ ଶିକ୍ଷାର୍ଥୀବୃନ୍ଦ, ଶୁଭ ସକାଳ। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆଜିର ଦିନରେ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ପିଲାମାନେ, ତମେ ତ କୁକୁର ବିଷୟରେ ବହୁତ କିଛି ଜାଣିଥିବ। ତ ଆଜି ଆମେ କୁକୁର ବିଷୟରେ ଆହୁରି କିଛି ଜାଣିବା। ତାହେଲେ ଚାଲ ପିଲାମାନେ, ଆରମ୍ଭ କରିବା। କୁକୁର ଏକ ଗୃହପାଳିତ ପଶୁ। ସେ ଘରେ ରହେ। ସେ ଘର ଜଗିଥାଏ। କୁକୁରର ଦାନ୍ତ ତୀକ୍ଷ୍ଣ। କୁକୁର ଏକ ମାଂସାଶୀ ପ୍ରାଣୀ। ସେ ମାଂସ ଖାଏ। କୁକୁର ଆମକୁ ସାହାଯ୍ୟ କରିଥାଏ। କୁକୁର ଏକ ବିଶ୍ୱାସୀ ପ୍ରାଣୀ ଅଟେ। କୁକୁରମାନେ ବିଭିନ୍ନ ରଙ୍ଗର ଥାଆନ୍ତି। ତ ପିଲାମାନେ, ଆଜି ତୁମର ଗୃହ କାର୍ଯ୍ୟ ହେଲା ଗାଈ ବିଷୟରେ 10 ଧାଡ଼ି ଲେଖ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।